ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ପଖାଳ ଭାତ ସାଙ୍ଗକୁ ଟିକେ ଦହି, ସେଥିରେ କଞ୍ଚା ଲଙ୍କା, ଅଦା ଛେଚି ପକାଇଲେ କଥା ସରିଲା। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁ ଆନନ୍ଦ ମିଳେ, ବୋଧେ ଆଉ କେଉଁଠି ମିଳେନି। ଛୋଟଠୁ ବଡ଼, ଗରିବଠୁ ଧନୀ, ସମସ୍ତଙ୍କ ପ୍ରିୟ ପଖାଳ। ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଶାରେ ଭଗବାନଙ୍କ ପାଖରେ ବି ପଖାଳ ଲାଗି ହୁଏ। ଭକ୍ତ ବି ପଖାଳ ଖାଏ। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ। ଓଡ଼ିଶା ଓଡ଼ିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପଖାଳର ପ୍ରଚାର ପ୍ରସାର ପାଇଁ 2015ରୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ତେବେ ପଖାଳ ଖାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ପଖାଳ। ଏହାଛଡ଼ା ପଖାଳ ଖାଇଲେ ଆହୁରି ଅନେକ ଉପକାର ମିଳିଥାଏ। କାର୍ଯ୍ୟ କରିବାକୁ ଶକ୍ତି ମଧ୍ୟ ବଢ଼ାଇଥାଏ। ଆଜି ଏହି ଦିନରେ ହୋଟେଲ ରେଷ୍ଟୁରାଣ୍ଟରେ ଜମିଛି ପଖାଳ ପସରା। ବ୍ୟୁରୋ ରିପୋର୍ଟ, ନାୟବତୀ ଟିଭି।